Hello dear students, welcome you to our school, Satyam Stars International School. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ପାଠ 1 ପଢ଼ିବା, ଯାହାର ନାମ ହେଲା ଚିତ୍ରକୁ ଚିହ୍ନିବା। ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ନଈ ସେପଟ ଫଳ ବଗିଚାରେ ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ ସେମାନେ। ନଈ ପାରି ହୋଇ ଚାଲିଲେ ବଗିଚାକୁ। ବଗିଚାରେ ମିଳିମିଶି ଫଳ ଖାଇଲେ। ସଭିଏଁ ଖୁସ୍। କିଏ କିଏ ସାଙ୍ଗ ଥିଲେ? ହାତୀ, ହରିଣ, କୁକୁଡ଼ା ଆଉ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ସେମାନେ ସେ ନଈ ସେପାରିରେ ଫଳ ବଗିଚା ଥିଲା। ସେମାନେ ଛନଛନିଆ ଘାସ ଫଳ ଖାଇବା ପାଇଁ ସେମାନେ ସେ ନଈ ପାରି ହୋଇ ସେପଟେ ବଗିଚାକୁ ଗଲେ। ତ ପିଲାମାନେ, ଚିତ୍ରରେ ଦେଖ କେଉଁ ପଶୁ କେଉଁ ବାଟେ ଯାଇଛି। ଉପର ଚିତ୍ରକୁ ଦେଖି ଆମେ କହିବା କାହାର ପାଦ ଚିହ୍ନ କେଉଁଠି ପଡ଼ିଛି। ତୁମେ ତୁମ ସାଙ୍ଗକୁ କୁହ ତ ଫାଷ୍ଟ ପାଦ ଚିହ୍ନ କାହାର ପଡ଼ିଛି? କୁକୁଡ଼ାର ପାଦ ଚିହ୍ନ ପଡ଼ିଛି। ତାପର ପାଦ ଚିହ୍ନ କାହାର ପଡ଼ିଛି? ତାପର ପାଦ ଚିହ୍ନ ମାଙ୍କଡ଼ର, ତାପର ପାଦ ଚିହ୍ନ ହରିଣର ଏବଂ ଲାଷ୍ଟ ହାତୀର ପାଦ ଚିହ୍ନ ପଡ଼ିଛି। ତ ପିଲାମାନେ, ଚଟାଣରେ ତୁମ ସାଙ୍ଗର ପାଦ ଚିହ୍ନ ତିଆରି କର। ତୁମେ ତୁମର ପାଦ ଚିହ୍ନ କରିବ ଏବଂ ସାଙ୍ଗର ପାଦ ଚିହ୍ନ କରିବ। ଦେଖିବ ତୁମର ପାଦ ଚିହ୍ନ ଠାରୁ ତୁମ ସାଙ୍ଗର ପାଦ ଚିହ୍ନ ଅଲଗା ହେଇଥିବ। ତାପରେ ପିଲେ ପଢ଼ିବା ଆସ ଆଙ୍କିବା। ଗୋଟିଏ ପତ୍ର ନିଅ। ପତ୍ରଟିକୁ ଧଳା କାଗଜ ଉପରେ ଥୋଇ ତା ଚାରିପାଖ ଧାରରେ ପେନସିଲ୍ ଗାର ଟାଣ। ପତ୍ରଟିକୁ ଉଠାଇ ନିଅ। ଏବେ ତୁମ ସାଙ୍ଗକୁ ପଚାର, ଏହା କେଉଁ ଗଛର ପତ୍ର? ଏହିପରି ତୁମେ ବିଭିନ୍ନ ପ୍ରକାର ପତ୍ର ନେଇ ଭିନ୍ନ ଭିନ୍ନ ଆକୃତିର ଚିତ୍ର ପାଇବ। ତୁମ ଖାତାରେ ବିଭିନ୍ନ ଗଛର ପତ୍ର ଥୋଇ ଆକୃତି ତିଆରି କର। ପ୍ରତ୍ୟେକ ଆକୃତି ତଳେ କେଉଁ ଗଛର ପତ୍ର ଲେଖ। ପିଲାମାନେ ଦେଖ, ଏଠି ଗୋଟେ ଚିତ୍ରରେ ଅଛି ଗୋଟେ ଧଳା କାଗଜ ଉପରେ ପିଲାମାନେ କ'ଣ କରୁଛନ୍ତି? ଗୋଟେ ପତ୍ରର ଧାରରେ ପେନସିଲରେ ଗାର ଟାଣୁଛନ୍ତି। ତାପରେ ସେଇ ପତ୍ରଟିକୁ ଯେତେବେଳେ ଉଠେଇଦେବା, ସେଠି ଗୋଟିଏ ପତ୍ରର ଚିତ୍ର ହେଇଯିବ। ତାହେଲେ ସେ ଏଇ ପତ୍ରଟି କେଉଁ ଗଛର ପତ୍ର? ଅଶ୍ୱତ୍ଥ ଗଛ ପତ୍ର। ତ ପିଲାମାନେ, ତୁମେ ମଧ୍ୟ ପତ୍ର, ବିଭିନ୍ନ ପ୍ରକାର ପତ୍ର ସଂଗ୍ରହ କରିବ ଏବଂ ସଂଗ୍ରହ କରି ତୁମ ଖାତାରେ ପତ୍ର ଚିତ୍ର ଅଙ୍କନ କରି ତାର ପତ୍ରର ନାମ, କେଉଁ ଗଛର ପତ୍ରର ନାମ ଲେଖିବ ତଳେ। ତାପରେ ଆସ ଆଉ କେତୋଟି ଜିନିଷ ଚିତ୍ର ତିଆରି କରିବା। ଦିଆସିଲି ଖୋଳ, ସ୍କେଲ, ଲୁଡୁ ଗୋଟି, ବୋତଲ ଠିପି, ଶାମୁକା, ପତାକା, 1 ଟଙ୍କିଆ 5 ଟଙ୍କିଆ ମୁଦ୍ରା ସଂଗ୍ରହ କର। ପ୍ରତ୍ୟେକ ଜିନିଷକୁ ଥୋଇ ତାର ଧାରରେ ଗାର ଟାଣି ଚିତ୍ର ତିଆରି କର। ଆମେ କ'ଣ କରିବା? ଦିଆସିଲି ଖୋଳ, ସ୍କେଲ, ଲୁଡୁ ଗୋଟି, ବୋତଲ ଠିପି, ଶାମୁକା, ପତାକା, 1 ଟଙ୍କିଆ 5 ଟଙ୍କିଆ ଇଏ ଆଣି ଆମେ ତାକୁ ସଂଗ୍ରହ କରିବା। ତାପରେ ତା ଉପରେ ଆମେ ଗାର ଟାଣିବା। ତୁମେ ଯେଉଁ ସବୁ ଚିତ୍ର ତିଆରି କରିଛ ସେଗୁଡ଼ିକର ଆକୃତି ଦେଖ। ତଳେ ଦିଆଯାଇଥିବା ଆକୃତି ଭଳି ସେଗୁଡ଼ିକ ଦେଖାଯାଉଛି। ତୁମେ ତିଆରି କରିଥିବା କେଉଁ କେଉଁ ଜିନିଷର ଆକୃତି ସହ ତଳେ ଦିଆଯାଇଥିବା ଆକୃତି ସମାନ ଅଛି ଦେଖ। ଫାଷ୍ଟ ଚିତ୍ରଟି କାହାର ଆକୃତି? ତ୍ରିଭୁଜର। ତାପରେ ଆୟତ ଚିତ୍ରର, ତାପରେ ବର୍ଗ ଚିତ୍ରର, ତାପରେ ଗୋଟିଏ ବୃତ୍ତର, ତାପରେ ଅଣ୍ଡାକୃତିର। ତ ପିଲାମାନେ, କେଉଁ କେଉଁ ଜିନିଷକୁ ଥୋଇ ତା ଧାରରେ ଗାର ଟାଣିଲେ ତୁମେ ନିମ୍ନ ଆକୃତିର ପାଇବ, ସେ ଆକୃତି ତଳେ ଲେଖ। ଏଠି ଆମେ କ'ଣ କ'ଣ ଲେଖିବା? ବୃତ୍ତରେ ଚୁଡ଼ି, ବୋତଲ ଠିପି ଏବଂ 1 ଟଙ୍କିଆ ଆଉ 5 ଟଙ୍କିଆ ମୁଦ୍ରା। ତାପରେ ଆୟତ ଚିତ୍ରରେ ଆମେ କ'ଣ ରଖିବା? ଦିଆସିଲି ଖୋଳ, ତାପରେ ସ୍କେଲ, ରବର। ତାପରେ ବର୍ଗ ଚିତ୍ରରେ ଆମେ କ'ଣ କ'ଣ ରଖିବା? ବର୍ଗ ଚିତ୍ରରେ ଲୁଟୁ ଗୋଟି। ତ୍ରିଭୁଜରେ ଆମେ କମ୍ପାସ ୟୁଜ୍ କରୁଥିବା। କମ୍ପାସ ଭିତରେ ସେଟ୍ ସ୍କୋୟାର ଅଛି। ଆମେ ସେଟ୍ ସ୍କୋୟାରକୁ ତ୍ରିଭୁଜ ଆକୃତି ପାଇବା। ତାପରେ ଅଣ୍ଡାକୃତିରେ ଶାମୁକା। ତାପରେ ପଢ଼ିବା ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକରେ ଗୋଟିଏ ପ୍ରକାର ରଙ୍ଗ ଦେବ। ଏଠି ଯେଉଁ କେତେ ଗୁଡ଼ିଏ ଚିତ୍ର ଦେଇଛି, ଆମେ ରଙ୍ଗ ଦେବା। ଆୟତ ଚିତ୍ରରେ ଗୋଟିଏ ରଙ୍ଗ ଦେବା, ବର୍ଗ ଚିତ୍ରରେ ଆମେ ଗୋଟିଏ ରଙ୍ଗ ଦେବା ଏବଂ ତ୍ରିଭୁଜରେ ଗୋଟିଏ ରଙ୍ଗ ଦେବା, ବୃତ୍ତରେ ଗୋଟେ ରଙ୍ଗ ଦେବା। ଅଲଗା ଅଲଗା କଲର ଆମେ ଦେବା। ତ ଆୟତ ଚିତ୍ରରେ ଆମେ ଗୋଟେ ରଙ୍ଗ ଦେବା, ତାପରେ ବର୍ଗ ଚିତ୍ରରେ ରଙ୍ଗ ଦେବା।
ତାପରେ ତ୍ରିଭୁଜରେ ରଙ୍ଗ ଦେବା। ତାପରେ ଅଣ୍ଡାକୃତିରେ କଲର୍ ଦେବା। ତଳେ କେତୋଟି ପ୍ରଶ୍ନ ଦିଆହେଇଛି। କେଉଁ ଆକୃତିରେ ବଙ୍କାଗାର ଅଛି ତା ଉପରେ ଠିକ୍ ଚିହ୍ନ ଦେବା। କେଉଁ କେଉଁ ଆକୃତି ଉପର ଚିତ୍ର ଯେଉଁ ଆମର ଦେଇଛି, ତାରେ କେଉଁ କେଉଁ ଆକୃତିରେ ବଙ୍କାଗାର ଅଛି? ତାପରେ ଚିତ୍ରରେ ଯେଉଁ ଆକୃତି ଗୁଡ଼ିକରେ ସିଧା ଗାର ତିଆରି ହେଇଛି ତା ଉପରେ ଆମେ କ୍ରସ୍ କରିବା। ତ ସିଧା ଗାର କେଉଁଟା ହେଇଛି? ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ଏଗୁଡ଼ିକରେ ଆମେ କ୍ରସ୍ କରିବା। ତାପରେ କେତୋଟି ଆକୃତିରେ ତିନୋଟି ସିଧା ଗାର ଅଛି? କେତୋଟି ଆକୃତିର ତିନୋଟି ସିଧା ଗାର ଅଛି ଏଠି? 1, 2, 3, ତିନୋଟି, ତିନୋଟି ଅଛି। ତାପରେ କେତୋଟି ଆକୃତିର ଚାରୋଟି ସିଧା ଗାର ଅଛି? ଚାରୋଟି ସିଧା ଗାର କେତୋଟି ଅଛି? 1, 2, 3, 4, 5, 6, 7ଟି, 7ଟି ଅଛି। ମୁଁ କହିଦେଲି। ତାପରେ ଆମେ ସୀମାର କାଗଜ କଟା ପଢ଼ିବା। ସୀମା କାଗଜ କାଟି ତ୍ରିଭୁଜ, ଆୟତ, ବର୍ଗଚିତ୍ର, ଆୟତଚିତ୍ର, ବୃତ୍ତ, ଅଣ୍ଡାକୃତି ଆକୃତି ସବୁ ତିଆରି କଲା। ତ ପ୍ରତ୍ୟେକ ଆକୃତିରୁ ଅନେକ ଗୁଡ଼ିଏ ତିଆରି କର, ସେଗୁଡ଼ିକୁ ଯୋଡ଼ି ଚିତ୍ର ତିଆରି କରିବା। ସେଗୁଡ଼ିକୁ ଦେଖ, ଏଠି ଦେଖ, କରେ ଗୋଟେ ଚିତ୍ର, ଖରେ ଗୋଟେ ଚିତ୍ର, ଗରେ, ଘରେ, ଉଁରେ, ଚରେ ସେ 6ଟି ଚିତ୍ର କରିଛି। ଫାଷ୍ଟରେ ଗୋଟିଏ କାର୍ଟୁନର ଚିତ୍ର ହେଇଛି, ତାପରେ ଗୋଟେ ଗାଡ଼ିର ଚିତ୍ର, ତାପରେ ଘର ଚିତ୍ର, ତାପରେ ପତାକା, ତାପରେ କଣ୍ଢେଇ, ତାପରେ ଚଢ଼େଇର। ସବୁ କାଗଜକୁ କାଟି କାଟି ଯୋଡ଼ି ଚିତ୍ର ତିଆରି ହୋଇଛି। ତାପରେ କୋଶ୍ଚିନ୍ ଅଛି, ଚିତ୍ର ଦେଖି କେଉଁ ଆକୃତିରୁ କେତୋଟି ଲେଖାଏଁ ଅଛି? ତ ଆମେ ଚିତ୍ର ସଂଖ୍ୟା ଦେଖ, 1 କ ଲେଖିବା। କରେ କେତୋଟି ତ୍ରିଭୁଜ ଅଛି? ତ ପିଲାମାନେ ଏଇ ଟେବୁଲଟାକୁ ନିଜେ କରିବ, ଗଣିବ। କରେ ତ୍ରିଭୁଜ କେତୋଟି ଅଛି ଏଠି ଲେଖିବ, କେତୋଟି ବୃତ୍ତ ଅଛି ଏଠି ଲେଖିବ, କେତୋଟି ଆୟତଚିତ୍ର ଅଛି ଲେଖିବ ଏବଂ କେତୋଟି ଅଣ୍ଡାକୃତି ଅଛି ଲେଖିବ। ତାପରେ ଖ ଚିତ୍ରରେ କେତୋଟି ତ୍ରିଭୁଜ ଅଛି, ତାପରେ କେତୋଟି ବୃତ୍ତ ଅଛି, କେତୋଟି ଆୟତଚିତ୍ର ଅଛି, କେତୋଟି ଅଣ୍ଡାକୃତି ଅଛି। ଗରେ ସେମିତି ଚିତ୍ର ଘର ଗୋଟେ ଦେଇଛି। ଗରେ ଘର ଚିତ୍ରରେ କେତୋଟି ତ୍ରିଭୁଜ ଅଛି, କେତୋଟି ବୃତ୍ତ ଅଛି, କେତୋଟି ଆୟତଚିତ୍ର ଅଛି ଏବଂ କେତୋଟି ଅଣ୍ଡାକୃତି ଅଛି। ସେମିତି ଘ ଚିତ୍ରରେ। ତ ପିଲାମାନେ ତଳର ଚିତ୍ର ଗୁଡ଼ିକୁ ଦେଖି ନିଜେ କରିବ, ଘରେ ଗଣିତ ଚିତ୍ର ଅଭ୍ୟାସ କରିବ। Thank you. A video like, comment ଆଉ ସେୟାର କରିବ।